ସାମଗ୍ରୀ ବାଟମାରଣାର ଅଭିଯୋଗ। ବାତ୍ୟା ପ୍ରଭାବିତଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ ଆସିଥିବା ଚାଉଳ ବାଟମାରଣା ହୋଇଥିବାର ଗ୍ରାମବାସୀ ସିମୁଳିଆ ବିଡିଓଙ୍କଠାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆର ନଦୀକୂଳିଆ ଗାଁଗୁଡ଼ିକ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ସରକାରଙ୍କ ପକ୍ଷରୁ ଆସିଥିବା ରିଲିଫ ସାମଗ୍ରୀ ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ରାମ୍ପ ଗ୍ରାମର 14ଟି ୱାର୍ଡ ମଧ୍ୟରୁ 11ଟି ୱାର୍ଡକୁ ବଡ଼ ଲୋକଙ୍କୁ 18 କେଜି ଓ ଛୋଟ ପିଲାମାନଙ୍କୁ 12 କେଜି ଅନୁପାତରେ ଚାଉଳ ମିଳିଥିବା ବେଳେ ଅନ୍ୟ ତିନିଟି ୱାର୍ଡକୁ 12 କେଜି ଓ 5 କେଜି ଲେଖାଏଁ ଚାଉଳ ଦିଆଯାଇଛି। ଏଥିସହିତ ପରିବହନ ନିମନ୍ତେ ମୁଣ୍ଡ ପିଛା 5 ଟଙ୍କା ହିସାବରେ ପରିବହନ ବାବଦକୁ ଲୋକମାନଙ୍କଠାରୁ ନିଆଯାଇଛି। ଏହି ତିନିଟି ୱାର୍ଡବାସୀଙ୍କ ଉପରେ ଅନ୍ୟାୟ କରାଯାଇଥିବା ପ୍ରତିବାଦରେ ଗୁରୁବାର ସିମୁଳିଆ ବ୍ଲକକୁ ଗ୍ରାମବାସୀ ମନୋରଞ୍ଜନ ହାତୀ, କରୁଣାକର ମହାରଣା, ରବୀନ୍ଦ୍ର ମଲ୍ଲିକ, ଉପେନ୍ଦ୍ର ହାତୀ, ଲକ୍ଷ୍ମୀଧର ମହାକୁଡ଼ଙ୍କ ସମେତ ଅନେକ ଗ୍ରାମବାସୀ ସିମୁଳିଆ ବିଡିଓଙ୍କଠାରେ ଅଭିଯୋଗ କରିଛନ୍ତି।
ମନୋରଞ୍ଜନ ହାତୀ, ରାମ୍ପ ଗ୍ରାମ, ବାଉରିପଦା ପଞ୍ଚାୟତ, ସିମୁଳିଆ ବ୍ଲକ, ବାଲେଶ୍ୱର। ଆଜ୍ଞା, ଆମ ଯେଉଁ ଗତ ୟାସ୍ ବାତ୍ୟାରେ ଆମ ପଞ୍ଚାୟତକୁ ପ୍ରଥମ କିସ୍ତିରେ ଆସିଥିଲା 827 କୁଇଣ୍ଟାଲ ଚାଉଳ, ଦ୍ୱିତୀୟ କିସ୍ତିରେ ପୁଣି ଆସିଲା 48 କୁଇଣ୍ଟାଲ ଚାଉଳ। ଆଉ କିନ୍ତୁ ଆମେ ବିଡ଼ିଓ ପଚାରିଲୁ, ବିଡ଼ିଓ ସେତେବେଳେ କହିଥିଲେ ଯେ ବଡ଼ ଲୋକଙ୍କୁ 20 କିଲୋ ଚାଉଳ, ସାନ ପିଲାମାନଙ୍କୁ 12 କିଲୋ ଚାଉଳ ହିସାବରେ ବଣ୍ଟନ କରାଯିବ। କିନ୍ତୁ ସେମାନେ କ'ଣ କଲେ, କିଛି ୱାର୍ଡ଼ରେ 18 କିଲୋ 10 କିଲୋ ଲେଖା ଚାଉଳ ବାଣ୍ଟିଲେ, କିଛି ୱାର୍ଡ଼ରେ 15 କିଲୋ 10 କିଲୋ ଲେଖା ଚାଉଳ ବାଣ୍ଟିଲେ, ଆଉ ସ୍ପେଶିଆଲି ରାମ୍ପବାଲିଆ ତିନିଟା ୱାର୍ଡ଼ରେ 12 କିଲୋ 5 କିଲୋ ଲେଖା ଚାଉଳ ବାଣ୍ଟିଲେ। ଆମେ କହିଲୁ, ଏତେ ଚାଉଳ କାହିଁ କମ୍ ବାଣ୍ଟିଲ, ଆଉ ବାକି ଚାଉଳ କ'ଣ ହେବ? ସେ କହିଲେ, ସେଟା ତୁମେ ଯେତିକି ଦରକାର ଆସିଛି ତୁମେ ସେତିକି ନିଅ, ତୁମେ ଅଧିକା କିଛି କହିପାରିବ ନାହିଁ। ଏ କଥା ଆମେ ପିଓଙ୍କୁ ପଚାରିଲୁ। ଆମ ପିଓ, ତୁମେ ନିଜେ କହୁଛ? କହିଲେ, ମୁଁ ଏଠି ଗଙ୍ଗାଧର ଦାସ ପିଓ କହୁଛି, ମୁଁ ଯାହା କହୁଛି ଏଇଟା ସେଇଆ ହେବ। ସେଇଠୁ ଆମେ କହିଲୁ ଠିକ୍ ଅଛି। ତାପରେ ସେମାନେ ଆମ ପାଖରୁ କ'ଣ କଲେ, ମୁଣ୍ଡ ପିଛା 5 ଟଙ୍କା ଲେଖାଏଁ ଟ୍ରାନ୍ସପୋର୍ଟିଂ ବାବଦ ନେଲେ। କହିଲେ, ଯେଉଁ ବ୍ଲକରୁ ତୁମ ଚାଉଳ ଆସିଲା ସେ ପଇସା କିଏ ଦେବ? ତ 5 ଟଙ୍କା ଲେଖା ଦିଅ। ନିଜେ ଗଙ୍ଗାଧର ପିଓ ଆଉ କାଶୀନାଥ ଜେନା ପିଅନ ସେମାନେ ଆମଠୁ ନେଲେ। ସେଇଠୁ ତାପରେ ଆମେ ଛୁଟି ପଡ଼ିଗଲା। ତାପରେ ଆମେ ଆସିକି ଆଉ ଆଜି ବିଡ଼ିଓ ସାର୍ଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ କରିକି ଆସିକି ଆମେ ଆଜି ଦେଲୁ, ଦରଖାସ୍ତ ଦେଲୁ। ଦରଖାସ୍ତ ଦେଲା ପରେ ବିଡ଼ିଓ ସାର୍ କହିଲେ, ମୁଁ ଦିନେ ଦୁଇ ଦିନ ଭିତରେ ମୁଁ ଇଏ ସମାଧାନ କରିବି। ଆମେ କହିଲୁ, ସାର୍, ଆପଣ ତ ନିଜେ କହୁଥିଲେ 20 କିଲୋ 12 କିଲୋ ଚାଉଳ ହିସାବରେ, ଆମ 12 କିଲୋ 5 କିଲୋ ମିଳିଲା, ପୁଣି ଟ୍ରାନ୍ସପୋର୍ଟିଂ ବାବଦରେ? କହିଲେ, ମୁଁ ଟ୍ରାନ୍ସପୋର୍ଟିଂ ବାବଦରେ ଏ କଥାଟା ମୁଁ ଯାଇନାହିଁ, ଆଉ ସେମାନେ ଟ୍ରାନ୍ସପୋର୍ଟ ନେଇଛନ୍ତି। ଆମେ କହିଲୁ, ହଁ ଆଜ୍ଞା, ଆମ ଟ୍ରାକ୍ଟର ଆସୁଥିଲା, ଟ୍ରାନ୍ସପୋର୍ଟ ମୁଣ୍ଡ ପିଛା ଯେତେ ଲୋକ ମୁଣ୍ଡ ପିଛା 5 ଟଙ୍କା ଲେଖା ହିସାବରେ ନେଇଛନ୍ତି। ଆଉ ପହିଲେ ତିନିଟା ୱାର୍ଡ଼ର, ଅଲଗା ୱାର୍ଡ଼ର କାହିଁ ନେଇନାହାନ୍ତି, ଏଇ ୱାର୍ଡ଼ର ନେଇଛନ୍ତି।
ଆମେ ତ ଠିକ୍ ଆକାରରେ ହିଁ ବାଣ୍ଟିବା ପାଇଁ କହିଛୁ ଏବଂ ଯେଉଁଟା ସେ ତାଙ୍କ ଜାଗାରେ ହେଇଛି ବୋଲି ସେ କହୁଛନ୍ତି, ତାକୁ ଆମେ ଭେରିଫାଏ କରିକି ଦେଖିବୁ। ନାଇଁ ତ, ସେମିତି କିଛି ନାହିଁ ହେଲା। ଟ୍ରାନ୍ସପୋର୍ଟିଂ ଆମ ଗାଡ଼ିରେ ଟ୍ରାନ୍ସପୋର୍ଟିଂ ହେଉଥିଲା, ଆଉ ଯେଉଁ ଗାଡ଼ି ବି ତାଙ୍କ ପଞ୍ଚାୟତ ଆରେଞ୍ଜ କରିଛି, ପଞ୍ଚାୟତ ଦେବ ସେଥିରେ। ଠିକ୍ ଅଛି, ଆମେ ଦେଖିବୁ ସେଟା।
କେତେ ଭିତରେ ସମାଧାନ ହେଇଯିବ?
ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ ହେଲା।